ସର୍ବତ୍ର ବୁଲୁଥିଲେ ଆଜ୍ଞା, ଓମନି ପ୍ରେଜେଣ୍ଟ। ଯୋଉଠି ଆପଣ ଖୋଜିବେ ସେ ସେଇଠି ଯାଇକି ନିଜ ଶରୀରରେ ପହଞ୍ଚି ଯାଉଥିଲେ। ମୁଁ କହିଲି ଏଇଟା ଆପଣ ଶଙ୍କରାଚାର୍ଯ୍ୟଙ୍କ ପାଖରେ ଥିଲା। ଆଉ ଗୋଟେ କଥା କହିବି, ସାରଥୀଦେବ ଆଜ୍ଞା 4.5 ବର୍ଷ ଜେଲରେ ନଥିଲେ। କହିଲେ ଆଉ କୋଉଠି ଥିଲେ? ତମ ଘରେ ଥିଲେ? ମୁଁ କହିଲି ଆଜ୍ଞା ଆମ ଘରେ ଥିଲେ। କହିଲେ କେମିତି? ମୁଁ କହିଲି ଶରୀରରେ, ସୂକ୍ଷ୍ମ ଶରୀରରେ, ସ୍ଥୂଳ ଶରୀରରେ, ତିନି ଶରୀରରେ। ଆଜିର ଗୋଟେ ପ୍ରମାଣ ନିଅନ୍ତୁ, ଯୋଉଟା କି ଅତି ଗୋଟେ ହୃଦୟ ବିଦାରକ ଜିନିଷ ଆଜ୍ଞା ଘଟିଛି ଗତକାଲି, ଯୋଉଟା ପାଇଁ ଆମେ ସମସ୍ତେ ଦୁଃଖିତ। ବୋଧେ ମହାପ୍ରଭୁ ସାରଥୀ ଆଜ୍ଞା ସମସ୍ତଙ୍କର ସେ ଆତ୍ମାକୁ ସଦ୍ଗତି କରାନ୍ତୁ। ବହୁତ ଲୋକ ଆଜ୍ଞା, 400 500 ଲୋକ ସମ୍ଭବତଃ ଆଜି ପର୍ଯ୍ୟନ୍ତ ଡେଡ୍ ବଡି ବାହାରୁଛି, ଯୋଉ ଚାଲିଗଲେ ଲୋକ ଆଜ୍ଞା ବାହାନଗାରେ କରମଣ୍ଡଳ ଦୁରନ୍ତ ଏକ୍ସପ୍ରେସ ଆଜ୍ଞା ଦୁର୍ଘଟଣା ହେଲା। ଉଦଳା ସାରଥୀ ପରିବାରର ଟେକିକି କହୁନି ଆଜ୍ଞା, ବାଇ ପ୍ରାକ୍ଟିକାଲ ଶୁଣୁଥିବେ ଆଜ୍ଞା ଗ୍ରାମବାସୀ, ସାରଥୀ ଛୁଆ ଆଜ୍ଞା ଖାଲି ବକବାଜି କରୁନାହାନ୍ତି, ସେଇ ଗୁରୁଙ୍କର ସେଇ ପରମ୍ପରାକୁ ଆଜି ବି ଆଜ୍ଞା ବଜାୟ ରଖିଛନ୍ତି, ସେଇ ବାଣୀକି ଆଜି ବି ଫଲୋ କରୁଛନ୍ତି। ଆଜି ଫେସବୁକ୍ ଖୋଲନ୍ତୁ ଆଜ୍ଞା, ସତ କଥା ଓଡ଼ିଶାର ବହୁତ ଲୋକମାନେ ଯାଇକି ପହଞ୍ଚିଲେ, ସୋର ଅଞ୍ଚଳର ବହୁତ ଅନୁଷ୍ଠାନ ଯାଇକି ପହଞ୍ଚିଲେ ଆଜ୍ଞା ସେବା କରିବା ପାଇଁ। ବାଲେଶ୍ୱର ଜିଲ୍ଲାରୁ ବହୁତ ୟୁଥ୍ ପିଲାମାନେ ଯାଇକି ସେବା କରୁଛନ୍ତି। ବ୍ଲଡ ଦେବା ପାଇଁ ଆଜ୍ଞା ଓଡ଼ିଶାର ଯଦି କୌଣସି ସ୍ପିରିଚୁଆଲ ଅନୁଷ୍ଠାନ, ଓପନଲି ସାଉଣ୍ଡରେ କହୁଛି ଏ କଥାକୁ, ଓଡ଼ିଶାର ଯଦି କୌଣସି ସ୍ପିରିଚୁଆଲ ଅନୁଷ୍ଠାନ ପ୍ରଥମେ ଯାଇକି ସେ ଜାଗାରେ ପହଞ୍ଚିଛନ୍ତି, ସେ ହଉଛି ସାରଥୀ ପରିବାର। ଗତକାଲି କିମ୍ବା ପହରଦିନ ପ୍ରଥମେ ଉଦଳା ସାରଥୀ ପରିବାର ପହଞ୍ଚିଥିଲେ। ଆଉ ଆଜି ବହୁ ସଂଖ୍ୟାରେ କୌଣସି ବ୍ୟାନର ଧରିକି ନୁହେଁ, ଦେଖେଇବା ପାଇଁ ନୁହେଁ ଯେ ଆମେ ଯାଉଛୁ ସେବା କରିବା ପାଇଁ, ନାମାବଳୀ ପକେଇକି ନୁହେଁ ଆଜ୍ଞା, ଯାଇଛନ୍ତି ପିଲାମାନେ ଆଜି ବି ସେବା କରିଛନ୍ତି। ଆଜି ବି ଆଜ୍ଞା ଅନବରତ ପିଲା ଲାଗିକି ରହିଛନ୍ତି ସେଇଠି। ଗୋଟେ କଥା ଶୁଣନ୍ତୁ, ମୁଁ ସେଇ ଯୋଉ ମିଶ୍ର ବାବୁଙ୍କୁ କହିଥିଲି, ଶରୀରରେ, ସୂକ୍ଷ୍ମ ଶରୀରରେ, ଜଣେ ସ୍ଥୂଳ ଶରୀରରେ। ବାଲେଶ୍ୱର ହସ୍ପିଟାଲରେ 1400 ୟୁନିଟ୍ ବ୍ଲଡ ଅଲରେଡି ଷ୍ଟକ୍ ହେଇଯାଇଛି ବୋଲି ଆଉ ଲୋକମାନଙ୍କର ବ୍ଲଡ ନିଆଯାଉ। ମାନିବା ପାଇଁ ପଡିବ ଆଜ୍ଞା, ଓଡ଼ିଶା ଯୋଉଟା ନରେନ୍ଦ୍ର ମୋଦି ଆମର କହିଲେ ଯେ ଓଡ଼ିଶାବାସୀ ଆଜି ଦେଖେଇ ଦେଲେ ଆଜ୍ଞା ତାଙ୍କ ହୃଦୟ, ଓଡ଼ିଶାବାସୀ ଦେଖେଇ ଦେଲେ ତାଙ୍କ ସଚ୍ଚା ହୃଦୟ। କାହିଁ କହିଲେ, 6ଟା ହସ୍ପିଟାଲରେ ଆବଶ୍ୟକତାଠୁ ଅଧିକା ବ୍ଲଡ ଆଜ୍ଞା ଡିପୋଜିଟ ଅଲରେଡି ହେଇକି ଅଛି, 3 ଦିନ ହେଲାଣି। 6ଟା ହସ୍ପିଟାଲରେ ଓଡ଼ିଶାବାସୀ ଦେଖେଇଦେଲେ। ତ ଆମ ଉଦଳା ସାରଥୀ ପରିବାର ଭାଇମାନେ ପହଞ୍ଚିଛନ୍ତି ଗୋଟେ ଗାଡି କରିକି। ପହଞ୍ଚିଲା ପରେ ଡକ୍ଟର ମହାଶୟ କହୁଛନ୍ତି, ଆଜ୍ଞା ଅଲରେଡି ଆଉ ଫ୍ରିଜର ଆମ ପାଖରେ ଜାଗା ନାହିଁ, ବ୍ଲଡ ରହିପାରିବନି। ଆଜି ମୋ ଭାଇ ଜଣେ ଫୋନ କରିକି କହୁଥାନ୍ତି, ବୋଧେ ଉଦଳା ପରିବାର କେହି ଥିବେ ଯଦି, ନଗେଶ ବାବୁ ହେରିକା ଥିବେ, ଜାଣିପାରୁଥିବେ, ବିପିନ ଭାଇ ମା ହେରିକା ଅଛନ୍ତି, ବସୁଛନ୍ତି ବୋଧେ, ତାଙ୍କୁ ପଚାରି ପାରିବେ ଆଜ୍ଞା। ଯାଇକି ପହଞ୍ଚିଛନ୍ତି ଡାକ୍ତର ବନ୍ଧୁ ଯେତେବେଳେ କହିଛନ୍ତି, ମନ ଭାରି କଷ୍ଟ ହେଲା। ସେ କହିଲା, ପ୍ରଭୁ ଏତେ ଦୂରରୁ ଆମେ ଆସିଥିଲୁ ବ୍ଲଡ ଦେଇ ଆଜ୍ଞା, କିଏ କହିଲେ? କାହାକୁ ମାଗିଲେ କେହି ପଇସା ଦବନି, କାହାକୁ ମାଗିଲେ କେହି ଜୀବନ ଦବନି, କାହାକୁ ମାଗିଲେ କେହି ଆଜ୍ଞା ବ୍ଲଡ ଦେବେନି। କାହିଁକି ନା ସମୁଦାୟ ମାଲ ସମୁଦାୟ 5 ଲିଟର ପଡିବ। କେତେ ଆଜ୍ଞା ଗାଜର ବିଟ୍ ଘିଚା ଘିଚି ଟଣା ଟଣି ଖାଇକି ଆମେ ତିଆରି କରୁଛୁ, ଆମେ ଏତେ ସହଜରେ କଣ କାହାକୁ ଦେଇଦେବୁ? ତ ସେଇ ପରମ୍ପରାରେ ଆମେ ତିଆରି ବୋଲି ଯାଇକି ପହଞ୍ଚିଛନ୍ତି ଭାଇମାନେ ଆଜ୍ଞା ମନ ଦୁଃଖ କଲେ ଯେତେବେଳେ ଡାକ୍ତର ସାହେବ କହିଲେ। ଆମ ସର୍ବେଶ୍ୱର ଭାଇ ବୋଲି ଜଣେ ଅଛନ୍ତି ସେଇ ଉଦଳା ସାରଥୀ ପରିବାର, ବାହାରେ ଆସିକି ଭୋ ହୋଇକି କାନ୍ଦୁଥାନ୍ତି। ପ୍ରଭୁଙ୍କ ହାତ ଟେକିଲେ, ପ୍ରଭୁ ଆମେ ଆସିନଥିଲୁ ବ୍ୟାନର ଦେଖେଇବା ପାଇଁ, ଆମେ ଆସିନଥିଲୁ ଆଜ୍ଞା ଦିଖାବା କରିବା ପାଇଁ। ଯଦି ଆପଣ ଚାହିଁଥିବେ ଆପଣଙ୍କ ପିଲାମାନଙ୍କର ବ୍ଲଡ ପ୍ରକୃତରେ ସଦ୍ଗତି ହବ, ପ୍ରକୃତରେ କୌଣସି କାର୍ଯ୍ୟରେ ଲାଗିବ, ଆପଣ ଟିକେ ଦୟା କରିବେ ଆଜ୍ଞା। ଅଲରେଡି 700 ୟୁନିଟ୍ ବ୍ଲଡ ଡିପୋଜିଟ ହେଇକି ବାଲେଶ୍ୱର ହସ୍ପିଟାଲରେ ଥାଏ, ଆଜି 1400 ୟୁନିଟ୍ ଅଛି। ପଚାରିକି ବି ବୁଝିପାରିବେ ଯଦି ଡକ୍ଟରଙ୍କ ସହିତ ସମ୍ପର୍କ ଥିବ। ହଠାତ୍ ଜଣେ ଆଜ୍ଞା ସେଇ ରୁମରୁ ବାହାରିଲେ, ଗୋଟେ ଗାଡି ଆସିକି ଲାଗିଲା, ଯୋଉ ବ୍ଲଡ କ୍ୟାମ୍ପ ଗାଡି ଆଜ୍ଞା, ହଠାତ୍ ଗୋଟେ ଆସିକି ଲାଗିଲା। ପଚାରିଲେ, ଆପଣ କୋଉଠି ଆସିଛନ୍ତି? ଏ କହିଲେ, ଆଜ୍ଞା ଆମେ ସାରଥୀ ସଂଗଠନରୁ ଆସିଛୁ। କହିଲା, ଯାହା ପାଇଁ ଏତେ ଚଳଚଞ୍ଚଳ, ବାବା ପଠେଇଛନ୍ତି? ଏ କହିଲେ, ଆଜ୍ଞା ବାବା ପଠେଇନାହାନ୍ତି, ବାବାଙ୍କ ପ୍ରେରଣା ଆମମାନଙ୍କୁ ପଠେଇଛି। ଆମକୁ ବାବା ଫୋର୍ସ କରିକି ପଠେଇ ନାହାନ୍ତି, ସାରଥୀଦେବଙ୍କ ପ୍ରେରଣା ଆମମାନଙ୍କୁ ପଠେଇଛି ଆଜ୍ଞା। ଯେତିକି ମା ଭଉଣୀ ଥିଲେ, ୱିଦିନ୍ 5 ମିନିଟ୍ସ ସେ ଭାଇ ସମସ୍ତଙ୍କୁ ନେଇକି ଗାଡି ଭିତରେ ବସେଇଲେ ଆଜ୍ଞା। ସମସ୍ତଙ୍କର ବ୍ଲଡ ନିଆହେଲା। ଅଲରେଡି ସେତେବେଳକୁ 1000 2000 ଲୋକ ଆଜ୍ଞା ଲାଇନରେ ଠିଆ ହେଇଛନ୍ତି। କିନ୍ତୁ ଏଇ ଯୋଉ 10 15 କିମ୍ବା 20 ଭାଇ ମା ମାନେ ଯାଇଥିଲେ, ମୁଁ ଜାଣିନି କେତେ ଜଣ ଯାଇଥିଲେ ଆଜ୍ଞା, ତାଙ୍କ ବ୍ଲଡଟି ଆଗେ ରିସିଭ ହେଲା। କହିବାର ଉଦ୍ଦେଶ୍ୟ ପଚାରି ପାରିବେ ଆଜ୍ଞା, ଏଇଠି ଉଦଳା ସାରଥୀ ପରିବାର ଭାଇମାନେ ଅଛନ୍ତି। ଆଉ ଗୋଟେ କଥା, କିଏ କୋଉଠି ମିଛ କହିକି ତରି ଯାଉଥିବ କି ବର୍ତ୍ତି ଯାଉଥିବ ଏ କୁନି ଛୁଆ ଜାଣିନି ଆଜ୍ଞା। ମୁଁ ଯେତିକି ମୋ ସଦ୍ଗୁରୁକୁ ମାନିଛି ଆଉ ଭଲ ପାଇଛି ନା, ଯେମିତି ବଳଦେବଜୀଙ୍କ ପାଖରେ ଆଜ୍ଞା ମିଛ କହିକି ତରି ପାରିବେନି, ସାରଥୀ ଦେବଙ୍କ ପାଖରେ ଆଜ୍ଞା ମିଛ କହିକି, ଭୁଲ କରିକି ତରି ପାରିବେନି। କାହିଁକି କହିଲେ? ତା ନିଜ ପିଲାଙ୍କୁ ଆଗେ ଦଣ୍ଡ, ତା ନିଜ ପିଲାଙ୍କୁ ଆଗେ ଦଣ୍ଡ।